ନମସ୍କାର, ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ୱେଲ୍ପିକ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରୁଥିବେ। ଆଜି ସମସ୍ତଙ୍କୁ କଂଗ୍ରାଚୁଲେସନ୍ସ। କାହିଁକି କଂଗ୍ରାଚୁଲେସନ୍ସ ନା, ଆମେ ଅପେକ୍ଷା କଲେ ପାଖାପାଖି ବର୍ଷେ 2 ମାସ to see all time high in Indian market। ଯଦି ଆପଣ ନିଫ୍ଟିକୁ ଦେଖିବେ, ସେନ୍ସେକ୍ସକୁ ଦେଖିବେ, ଆଜି ଦୁଇ ଜଣ ସାରା। କାଲି ମୁଁ ଆପଣଙ୍କୁ ଚିଲେଇ ଚିଲେଇ କହିଛି କି କାଲି ଆମେ ଅଲ୍ ଟାଇମ୍ ହାଇ ଦେଖିପାରିବା, 26,300 ଲେବୁଲ୍ ମାର୍କେଟ ବ୍ରିଚ୍ କରିବ। ଆଉ ମାର୍କେଟ ଆଜି ତାକୁ ବ୍ରିଚ୍ କରିଥିଲା। 86,000 ଲେବୁଲ୍ ଆପଣଙ୍କର ସେନ୍ସେକ୍ସ ମଧ୍ୟ ବ୍ରିଚ୍ କରିଥିଲା। ତାପରେ ଜଣେ ଷ୍ଟୁଡେଣ୍ଟ ଆସୁଛନ୍ତି ମୋ ପାଖକୁ ଅଫଲାଇନ୍ କ୍ଲାସ୍ କରିବା ପାଇଁ। ତାଙ୍କୁ ବି ମୁଁ କହିଥିଲି କି କାଲିର ମାର୍କେଟ ସିନାରିଓ କ'ଣ ରହିବ, ଯେଉଁଟା ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିଥିଲି କାଲି, ସେଇଟା ତାଙ୍କ ସହିତ ବି ମୁଁ ଡିସ୍କସନ୍ କରିଥିଲି କି ମାର୍କେଟ ଗ୍ୟାପ୍ ଅପ୍ ଓପନିଂ ହେବ। ଗ୍ୟାପ୍ ଆପଣଙ୍କର କ'ଣ ହେବ ନା ପ୍ରଥମେ ଫିଲ୍ ହେବ। ଫିଲ୍ ହେଇସାରିଲା ପରେ ମାର୍କେଟରେ ଆମେ ଗୋଟେ ପ୍ରଫିଟ୍ ବୁକିଂ ଦେଖିପାରିବା। ବଟ୍ ଆଜି ଯଦି ଆମେ ଦେଖିବା, ମାର୍କେଟ ନିଜକୁ ସଷ୍ଟେନ୍ କରେଇଛି 26,200 ଲେବୁଲରେ। ତା ସହିତ ବହୁତ ଗୁଡ଼ିଏ ନ୍ୟୁଜ୍ ଆଣ୍ଡ ଡେଭଲପମେଣ୍ଟ ଅଛି। ରେଟ୍ କଟ୍ର ଇମ୍ପାକ୍ଟ କ'ଣ ପଡ଼ିବ, ଏସବୁ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରିବି। ଯଦି ଆପଣଙ୍କୁ ଲାଗୁଛି କି ହଁ, ୱେଲ୍ଥ ପିକ୍ରେ ଜଡ଼ିତ ହେଇକି ଆମେ କିଛିଟା ଜିନିଷ ଶିଖୁଛୁ ଅଥବା ଜାଣୁଛୁ, ତ ମେକ୍ ସିଓର କରିବେ ଚ୍ୟାନେଲକୁ କ'ଣ କରିବା ପାଇଁ ଆଜ୍ଞା, ସବସ୍କ୍ରାଇବ୍ କରିବା ପାଇଁ। ଆପଣଙ୍କର ଭଲ ପାଇବା, ଆପଣମାନଙ୍କର ନିହାତି ଆଶୀର୍ବାଦ ଦେବେ, ସୋ that ମାର୍କେଟରେ ଆମେ ବି ୱେଲ୍ଥ ପିକ୍କୁ ବହୁତ ଆଗକୁ ନେଇକି ଯିବା। ୱେଲ୍ଥ ପିକ୍ ବି କାହିଁ ନା କାହିଁ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବ ଇଣ୍ଡିଆନ୍ ମାର୍କେଟରେ। ଠିକ୍ ଅଛି, ଏସବୁ ଜିନିଷ ହେଇପାରିବ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଯୋଗୁଁ। ତ ଆଜି କ'ଣ ହେଇଥିଲା ମାର୍କେଟରେ? ଆପଣଙ୍କୁ କହିଥିଲି କି ବହୁତ ଗୁଡ଼ିଏ ଗ୍ଲୋବାଲ୍ କ୍ୟୁଜ୍ ଅଛି, ଯେଉଁଗୁଡ଼ିକ ପଜିଟିଭ୍ ଅଛନ୍ତି, ସେଇମାନେ ହିଁ ମାର୍କେଟକୁ ଟ୍ରିଗର କରିଥିଲେ। ସେ ଭିତରୁ ଆପଣଙ୍କର ରେଟ୍ କଟ୍ ହେଇଗଲା, ଆପଣଙ୍କର ଯେଉଁ ଆମେ ଗୋଟେ ସ୍ପେକୁଲେସନ୍ ରଖୁଛନ୍ତି, ଆଉ ବହୁତ ବଡ଼ ଆପଣଙ୍କର ରେଟିଂ ଏଜେନ୍ସି ବି କାହିଁ ନା କାହିଁ ଗୋଟେ ସ୍ପେକୁଲେସନ୍ କରୁଛନ୍ତି କି ୟୁଏସ୍ ମାର୍କେଟରେ ଯେହେତୁ ଆପଣଙ୍କର କ'ଣ ଚାଲିଛି ନା ଇନଫ୍ଲେସନ୍ ବଢ଼ିଯାଇଛି, ତ ଆପଣଙ୍କର ଫେଡ଼୍କୁ କ'ଣ କରିବା ପାଇଁ ପଡ଼ିବ ନା ରେଟ୍ କଟ୍ କରିବା ପାଇଁ ପଡ଼ିବ। ତ ଏଇ ଜିନିଷର ନ୍ୟୁଜ୍ଟା ମାର୍କେଟକୁ ଏତିକି କ'ଣ କରୁଛି ନା ପଜିଟିଭ୍ ସେଣ୍ଟିମେଣ୍ଟ ପ୍ରୋଭାଇଡ଼ କରୁଛି। ତା ସହିତ ଆପଣ ଆଜି ଆଉ ଗୋଟେ ଜିନିଷ ଦେଖିବେ, ସେଇଟା ମୁଁ ଭିଡ଼ିଓର ଲାଷ୍ଟରେ କହିବି, ମୋତେ ମନେ ପକାଇଦେବେ। ମୁଁ କହୁଛି ମନେ ପକାଇଦେବେ, ମୁଁ ମନେ କରିକି ଆପଣଙ୍କୁ କହି ରଖିବି ଯେ ସେଇ ଜିନିଷଟା ଆପଣଙ୍କର ଡଲାରକୁ ନେଇକି ଅଛି। ଡଲାର ଉପରେ କ'ଣ ନ୍ୟୁଜ୍ ଅଛି, ତାକୁ ବି ଆମେ ଦେଖିବା। ତ ଏଇ ଜାଗାରେ ପ୍ରଥମେ ଆମେ ଦେଖିବା ଯଦି ମାର୍କେଟ ଆଜି ଆପଣଙ୍କର ଅଫସାଇଡ଼୍ କାହିଁକି ଯାଇଥିଲା। ମାର୍କେଟ ଆଜି ଅଫସାଇଡ଼୍ ଯିବାର କାରଣ ହେଇଗଲା ରେଟ୍ କଟ୍ର ନ୍ୟୁଜ୍। ତା ସହିତ ଯଦି ଆପଣ ନୋଟିସ୍ କରିବେ, ରଷିଆ ଆଉ ୟୁକ୍ରେନ୍ ଭିତରେ ଆପଣଙ୍କର କ'ଣ ଚାଲିଛି ନା ମାନେ ପିସ୍ ଟକ୍ ଆପଣ କହିପାରନ୍ତି। ତା ସହିତ ଆପଣ ଯଦି ନୋଟିସ୍ କରିବେ, ମାର୍କେଟ କାହିଁ ନା କାହିଁ ଟଚ୍ କରିବାର ଥିଲା, କାହିଁକି ନା ଆମର ଇଣ୍ଡିଆନ୍ ମାର୍କେଟର ଇଣ୍ଡିଆନ୍ ଇନଭେଷ୍ଟରମାନଙ୍କର ପଇସା ଏତେ ମାତ୍ରାରେ ଭରି ହେଇ ହେଇ ଆସୁଛି। ଆପଣ ଯଦି ଦେଖିବେ, ମୁଁ ଯଦି ଆପଣଙ୍କୁ ଦେଖେଇବି, ଆପଣ ଏଠି ନୋଟିସ୍ କରନ୍ତୁ ପ୍ରତ୍ୟେକ ମାସ ଏମାନେ କେତେ ଟଙ୍କା ଇନଭେଷ୍ଟମେଣ୍ଟ କରୁଛନ୍ତି। ସିନ୍ସ ଏପ୍ରିଲରୁ ଯଦି ଆପଣ ନୋଟିସ୍ କରିବେ, 28,000, 68,000, 72,000, 60,000, 94,000, 65,000, 52,000। ଆଣ୍ଡ ଏଇ ମାସ ନଭେମ୍ବର ସରିନାହିଁ, ଏଇ ମାସ ପାଖାପାଖି 70,000 କୋଟି ଟଙ୍କା। ଆଜିର ଡାଟା ତ ଏପର୍ଯ୍ୟନ୍ତ ଆସିନାହିଁ, ଆସିଲେ ମୁଁ ଆପଣଙ୍କୁ ଟେଲିଗ୍ରାମରେ କହି ରଖିବି। ତ ଏଇ ଜାଗାରେ ଆପଣ ନିଜେ ନୋଟିସ୍ କରନ୍ତୁ କି କେତେ ଆପଣଙ୍କର ମାର୍କେଟରେ ପଇସା ଇନଫ୍ଲୋ ହେଉଛି। ଆଉ କାଲି ଆପଣଙ୍କର ଉଭୟ ଆପଣଙ୍କର FII, DII ଦୁଇ ଜଣ ସାରା ବାଇଙ୍ଗ କରିଛନ୍ତି, 4,778 କୋଟି, 6,247 କୋଟି ଟଙ୍କାର ବାଇଙ୍ଗ। ଆଉ କାଲି ବି ମୁଁ ଆପଣଙ୍କୁ ଭିଡ଼ିଓରେ କହିଥିଲି କି ଆପଣ ଆପଣଙ୍କର ଇନକମ୍ର 30% ନିହାତି ଚେଷ୍ଟା କରନ୍ତୁ କ'ଣ କରିବା ପାଇଁ, ଇନଭେଷ୍ଟମେଣ୍ଟ କରିବା ପାଇଁ। ତ ଏସବୁ ଜିନିଷ ସହିତ ଆମେ ଦେଖିବା କାଲି ମାର୍କେଟରେ କ'ଣ ରହିବ, ନ୍ୟୁଜ୍ କ'ଣ ଅଛି, ଏସବୁ ଜିନିଷ ଆମେ ଡିସ୍କସନ୍ କରିବା। ଏଇ ଜାଗାରେ ମୁଁ ଆଉ ଥରେ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁଛି, ନିଫ୍ଟି ଅଲ୍ ଟାଇମ୍ ହାଇ ଆପଣଙ୍କର 26,310। ଆଉ ଆପଣ 26,277 କହିବେ ନାହିଁ, ସେଇଟା ଆପଣଙ୍କର ଚେଞ୍ଜ ହେଇଯାଇଛି, 26,310 ହେଇଯାଇଛି। ତାପରେ ଯଦି ଆପଣ ଦେଖିବେ, ରିସେଣ୍ଟ ଆପଣଙ୍କର ବହୁତ ଗୁଡ଼ିଏ ଇଭେଣ୍ଟ ଅଛି, ଫେଡ଼୍ର ରେଟ୍ କଟ୍ ଅଛି, ଆମ ଇଣ୍ଡିଆନ୍ ମାର୍କେଟରେ ଆପଣଙ୍କର RBI ବି ରେଟ୍ କଟ୍ ଆଣିବାକୁ ଯାଉଛି। ତ ଏଇ ଜାଗାରେ ଯଦି ଆମେ ଦେଖିବା ଇମ୍ପାକ୍ଟ କ'ଣ ପଡ଼ିବ ରିସେଣ୍ଟ ରେଟ୍ କଟ୍ ଆପଣଙ୍କର ଯେଉଁ ସ୍ପେକୁଲେସନ୍ ମାର୍କେଟରେ ଚାଲୁଛି। The speculation about a Federal Reserve rate cut has significantly impacted global market recently. Market participants are now pricing in around an 80% probability of a quarter point rate cut by the Fed in December. ତ ଡିସେମ୍ବରରେ କାହିଁ ନା କାହିଁ ଆପଣଙ୍କର 0.25%ର ଆପଣଙ୍କର 25% କହିପାରିବେ, ନହେଲେ ବେସିସ୍ BPS ଆମେ ୟାକୁ କହନ୍ତି, BPS ଆପଣଙ୍କର ରେଟ୍ କଟ୍ ହେବାର ପ୍ରୋବାବିଲିଟି ଅଛି, ଯେଉଁ ପ୍ରୋବାବିଲିଟି ଆପଣଙ୍କର ସାର୍ପଲି ଆପଣ ଯଦି ନୋଟିସ୍ କରିବେ ବହୁତ ଗୁଡ଼ିଏ ଷ୍ଟକ୍, ବହୁତ ଗୁଡ଼ିଏ ଇଣ୍ଡେକ୍ସକୁ ଆପଣଙ୍କର ଅପମୁଭ୍ ଦେଇଛି। This has spurred rallying in US stock, including indexes such as S&P 500, Dow Jones Industrial Average and Nasdaq, with technical stock leading the gain. The anticipation, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି। ବହୁତ ଲୋକ AI bubble, AI bubble, ମୁଁ ବି ଆପଣଙ୍କୁ କହିଛି AI bubble ଗୋଟେ ଚାଲିଛି, ବଟ୍ कहीं ना कहीं ଏନ୍ଭିଡିଆଇର ଯେଉଁ ଆପଣଙ୍କର ଆସିଲା କ'ଣ, ଏନ୍ଭିଡିଆଇର ଆପଣଙ୍କର ଯେଉଁ ଆପଣ ଯେଉଁ ଦେଖିଥିବେ ଚିପ୍ ମାନୁଫ୍ୟାକ୍ଚରିଂ, ଯେଉଁ AI cheap ବନଉଛି ଆପଣଙ୍କର, कहीं ना कहीं ତାର ଯେଉଁ ରେଜଲ୍ଟ ଆସିଲା ସେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲା କି ନାଇଁ, ଭ୍ୟାଲୁଏସନ୍ ୱାଇଜ୍ ମାର୍କେଟ ଯାଉଛି ବୋଲି। ମୁଁ କୌଣସି ଗୋଟେ ଆର୍ଟିକିଲରେ ପଢ଼ୁଥିଲି, ମୁଁ ଆପଣଙ୍କୁ କହି ରଖୁଛି। ତ ଆପଣ ବି ଏଇ ଜିନିଷଟିକୁ ଦେଖିବେ। ମୋର ଯେଉଁ ଜିନିଷ ମୁଁ ଆପଣଙ୍କୁ ସେୟାର କରୁଛି, ତା ସହିତ ଆପଣ ନିଜର ବି ଆନାଲିସିସ୍ ରଖିବେ। The anticipation of easier monetary policy has also softened US Treasury yield and weakened the US dollar, which generally tends to support risk asset like equity and gold. For instance, gold price have rallied on these rate cut expectation as lower rate increase the appeal of non-yielding asset like gold. Investor optimism is fueled by sign of a cooling US labor market and slowing economic data. ଏସବୁ ଜିନିଷ କାହିଁକି ହେଉଛି ନା ଲେବର ମାର୍କେଟରେ ସ୍ଲୋ ଡାଉନ୍ ଆସିଛି। ତାପରେ ଆପଣ ଦେଖନ୍ତୁ, ଇକୋନୋମି ବି ସ୍ଲୋ ଡାଉନ୍ ହେବ। କାହିଁକି ନା ରିସେଣ୍ଟ ଯେଉଁ ଆପଣଙ୍କର ନର୍ମ ଗୁଡ଼ିକ ନିଆଯାଇଛି, କାହା ଦ୍ୱାରା ନା ଟ୍ରମ୍ପଙ୍କ ଦ୍ୱାରା ରିସେଣ୍ଟ ନର୍ମ ନିଆଯାଇଛି, ଯାହାଫଳରେ କି ତାଙ୍କ ଦେଶର ଲୋକମାନେ ହିଁ ଆଫେକ୍ଟ ହେଉଛନ୍ତି। କାହିଁକି ନା କୌଣସି ଗୋଟେ ପ୍ରଡ଼କ୍ଟକୁ ସେ 100 ଟଙ୍କାରେ କିଣୁଥିଲେ, ଏବେ 150 ଟଙ୍କା କିଣିବା ପାଇଁ ପଡ଼ୁଛି ଅଥବା 125 ଟଙ୍କା କିଣିବା ପାଇଁ ପଡ଼ୁଛି। ଯଦି ଆପଣ ଦେଖିବେ ଟ୍ରମ୍ପଙ୍କର ଅଜୀବ ଆପଣଙ୍କର କ'ଣ କହିପାରିବି ନା ଟ୍ୟାରିଫର ରୁଲ୍। ଟ୍ରମ୍ପ ଆପଣଙ୍କର ଟ୍ୟାରିଫ ଲଗେଇଛନ୍ତି 19% କାହା ଉପରେ ନା ପାକିସ୍ତାନ ଉପରେ। ଇଣ୍ଡିଆ ଉପରେ ରେସିପ୍ରୋକାଲ ଟ୍ୟାରିଫ ଆଣ୍ଡ ଆପଣଙ୍କର ରେସିପ୍ରୋକାଲ ଟ୍ୟାରିଫ ସହିତ ଯେଉଁ ପେନାଲ୍ଟି ଟ୍ୟାରିଫ ଲାଗିଛି, ତ ପାଖାପାଖି 50% ଟ୍ୟାରିଫ ଇଣ୍ଡିଆ ଉପରେ ଲାଗିଛି, ଯେଉଁଟାକି କେହି ଏକ୍ସପେକ୍ଟ କରୁନଥିଲେ। ବହୁତ ଜଣ ଆପଣଙ୍କର ଟ୍ରମ୍ପ ଆପଣଙ୍କର କ'ଣ ଇଲେକ୍ସନରେ ଜିତିକି ଆସନ୍ତୁ ବୋଲି ପୂଜା ଅର୍ଚ୍ଚନା ବି କରିଥିଲେ। ତ ଆମ ହିନ୍ଦୁମାନେ ଏତେ ସୁଇଟ୍, ଆପଣ କେମିତି ମୁଁ କହିବି ଆପଣଙ୍କୁ, ବହୁତ ସଫ୍ଟ। ତ ଏଇ ଜିନିଷଟା କହିବାର କାରଣ ଥିଲା କି କାହିଁକି ନା ସେ ଲୋକ ଏତେ ହାର୍ସ ହେଇଯାଇଛି, କୌଣସି ମାନେ ଷ୍ଟେଟମେଣ୍ଟ ଦେବା ପୂର୍ବରୁ ଭାବୁନି କି ଇଣ୍ଡିଆର ଲୋକ କେତେ ଇମ୍ପୋର୍ଟାଣ୍ଟ ତାଙ୍କ ଦେଶର ଇକୋନୋମିରେ। ଇଭେନ୍ ଗୋଟେ ଜାଗାରେ ସେ କହି ବି ଦେଇଥିଲେ କି ୱିଦାଉଟ୍ ଇଣ୍ଡିଆନ୍ ଲେବର ମାନେ ଆମେରିକା ସେତିକି ପ୍ରଡକ୍ଟିଭ୍ ଲେବର ବନଉ ବି ନାହିଁ। ଏଇ ଜିନିଷଟା ସେ କହି ବି ଥିଲେ। ତ କାଲି ଆମେ ଆନାଲିସିସ୍ କରିଥିଲେ କ'ଣ ଆଜ୍ଞା, ମାର୍କେଟ ଯଦି ଏଇ ଲେବୁଲ୍ ଉପରେ ସଷ୍ଟେନ୍ କଲା, ମାର୍କେଟ ଅପସାଇଡ଼୍ ଯିବ ଆଉ ଆମେ ଦେଖିପାରିବା 26,277କୁ ବ୍ରେକ୍ କରିବାର। ତ ଆଜି ଆମେ ଦେଖିଲେ 26,310 ଆଉ ମାର୍କେଟ ତାପରେ ଗୋଟେ ପ୍ରଫିଟ୍ ବୁକିଂ, ଯେଉଁଟାକି ଏକ୍ସପେକ୍ଟେସନ୍ ଥିଲା ଆଜ୍ଞା। ଯେବେ ଯେବେ ବି ମାର୍କେଟ ଅପସାଇଡ଼୍ ଯାଇଛି, ସେବେ ସେବେ ମାର୍କେଟରେ ଗୋଟେ ପ୍ରଫିଟ୍ ବୁକିଂ ଆସିବାର ଆମେ ଦେଖିଛନ୍ତି। ଏଇଟା କୌଣସି ନୂଆ କଥା ନୁହେଁ। କାଲି କ'ଣ ହେବ? କାଲି ଏଇ ଜିନିଷଟା ହେବ ଆଜ୍ଞା। କାଲି ଆପଣଙ୍କର 300 ଲେବୁଲଟାକୁ ମୁଁ ଏବେ ଆପଣଙ୍କର ରାଉଣ୍ଡ ଲେବୁଲ ଧରିବି। ମୁଁ ଆଉ ସେ 277ରେ ରହିବି ନାହିଁ। ତ 300 ଲେବୁଲ ମୋ ପାଇଁ ହେଇଯିବ ଏବେ କ'ଣ ନା ଗୋଟେ ରେଜିଷ୍ଟାନ୍ସ ହେଇଯିବ। ତ ଏଇ ରେଜିଷ୍ଟାନ୍ସ ବ୍ରେକ୍ ପରେ ପୁଣି ଆମେ ମାର୍କେଟରେ ଗୋଟେ ଅଫସାଇଡ୍ ମାର୍କେଟ ଦେଖିପାରିବା, ଅଥବା ଅଫସାଇଡ୍ ମାର୍କେଟ ଆସିବା ପାଇଁ ହେଲେ ମାର୍କେଟରେ ଗୋଟେ ସର୍ଟ କଭରିଂ ରାଲି ଦେଖିବା ପାଇଁ ପଡ଼ିବ। ତ ଯଦି ସର୍ଟ କଭରିଂ ରାଲି ମାର୍କେଟରେ ଆସୁଛି, then we can see a up move. ଆଉ ଏଇ ଜିନିଷଟା ହେଇପାରେ। କାହିଁକି ନା ଯଦି ଫେଡ୍ ରେଟ୍ କଟ୍ କରେ ଆଜ୍ଞା, ଆପଣଙ୍କର କ'ଣ ହେଇଯିବ ନା ଲେଣ୍ଡିଂ ଚିପ୍ ହେଇଯିବ। ଲୋକମାନେ ପଇସା ଲୋନ୍ରେ ନେବେ, ଲୋନ୍ ଉଠେଇବେ। ଲୋନ୍ ଉଠେଇଲା ମାନେ ଲୋକମାନେ କ'ଣ କରିବେ ନା ସେଇଟାକୁ ଏକ୍ସପେନ୍ସ କରିବେ, ଏକ୍ସପେଣ୍ଡିଚରରେ ସେଟା ସେମାନେ କ'ଣ କରିବେ ନା ଖର୍ଚ୍ଚ କରିବେ। ତ କାହିଁ ନା କାହିଁ ସେଟା ବୁଲି ଚଲିକିନା ମାର୍କେଟକୁ ହିଁ ଆସିବ। ବୁଝି ହେଉଛି କନସେପ୍ଟଟା? ଡାଉନ୍ ସାଇଡ୍ ମାର୍କେଟକୁ ଯିବା ପାଇଁ ହେଲେ ସିମ୍ପଲ୍ ମନେ ରଖିଥାନ୍ତୁ, ଏଇ ଯେଉଁ ଲୋଟା ଆଜି ମାର୍କେଟ ବନେଇଛି, ଏଇ ଲୋଟା ଯଦି କାଲିକୁ ବି ବ୍ରେକ୍ କରୁଛି, କାଲି ଆମେ ଡାଉନ୍ ସାଇଡ୍ ମାର୍କେଟ ମଧ୍ୟ ଦେଖିପାରିବା। ଏଇ ସବୁ ଜିନିଷ ଗୁଡ଼ା ଆପଣଙ୍କୁ ଦେଖିବା ପାଇଁ ପଡ଼ିବ ଆଜ୍ଞା। ଆଉ କିଛି ଏତେ ବଡ଼ ରକେଟ୍ ସାଇନ୍ସ ନାହିଁ। ଯଦି ମାର୍କେଟ ତାଠୁ ଡାଉନ୍ ସାଇଡ୍ ଆସେ, ଦେନ୍ ଏଇ ଲେବୁଲଟା ଆମ ପାଇଁ ହେଇଯିବ କ'ଣ ନା ନେକ୍ସଟ ସପୋର୍ଟ ହେଇଯିବ। ମୁଁ ୟାକୁ ଅଲଗା କଲର୍ କରିଦେଉଛି, ସୋ that ଆପଣମାନେ ବୁଝିପାରିବେ। ରେଡ୍ କରିଦେବା, ରେଡ୍ ପାଖାପାଖି କୌଣସି ଗୋଟେ କଲର୍ କରିବା। ତ ଏଇ ଜାଗାରେ ମାର୍କେଟ କାଲିକୁ ଯଦି ଡାଉନ୍ ସାଇଡ୍ ଆସେ, ଏଇ ଲେବୁଲ୍ ଯେଉଁଟାକି ଆପଣଙ୍କର 26,000 ଆପଣଙ୍କର 70ରୁ 80 ଲେବୁଲ୍। ଆଉ ମୁଁ ସବୁବେଳେ ଆପଣଙ୍କୁ କହିଛି, ଗୋଟେ ଇମ୍ପଲସିଭ୍ ମୁଭ୍, ଗୋଟେ କରେକ୍ଟିଭ୍ ମୁଭ୍, ଗୋଟେ ଇମ୍ପଲସିଭ୍ ମୁଭ୍, ଗୋଟେ କରେକ୍ଟିଭ୍ ମୁଭ୍। ତ ଏଇ ଜିନିଷଟା ଆମେ ଏକ୍ସପେକ୍ଟ କରିପାରିବା। ଯଦି ଆପଣମାନେ ଏବେ ଭିଡ଼ିଓଟିକୁ ଦେଖୁଛନ୍ତି, ତ ଆପଣମାନେ 9:30ରେ ଜଏନ୍ କରିଯିବେ। ମୁଁ କ୍ରିପ୍ଟୋରେ ଲାଇଭ୍ ଆସୁଛି ଆଉ କ୍ରିପ୍ଟୋରେ ବହୁତ ହି ବଢ଼ିଆ ସୁନ୍ଦର ମୋମେଣ୍ଟମ୍ ଆଉ head and shoulder pattern formation କରିଛି। ଆଉ ଭିଡ଼ିଓଟିକୁ ଯଦି ଏତିକି ପର୍ଯ୍ୟନ୍ତ ଦେଖିଦେଲେଣି ଆଉ ଚାହୁଁଛନ୍ତି ଆପଣ 2026ରେ ଷ୍ଟକ୍ ମାର୍କେଟ ଷ୍ଟାର୍ଟ କରିବା ପାଇଁ, ତ ଆପଣମାନଙ୍କ ପାଇଁ ୱେଲ୍ଥ ପିକ୍ ନେଇ ଆସିଛି ସମସ୍ତଙ୍କ ସେୟାର ବଜାର କହିକି ବହି। ଯଦି ଆପଣ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନରେ ହ୍ୱାଟ୍ସଆପ୍ ନମ୍ବର ଅଛି। ଆପଣ ଆପଣଙ୍କର ଟୋଟାଲ ଡେଲିଭରି ଆଡ୍ରେସ୍ ମୋତେ ସେୟାର କରିବେ। ଆଉ ବୁକ୍ର ପ୍ରାଇସ୍ ₹499 ଅଛି। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, start this new year with a positive remark, with a positive resolution as well. ତ ଏଇ ଜାଗାରେ ମାର୍କେଟରେ। ଇଏ ଗଲା ଆପଣଙ୍କର ନିଫ୍ଟିର ଆନାଲିସିସ୍। ଏବେ ଆମେ ଯିବା ସେନ୍ସେକ୍ସକୁ। ସେନ୍ସେକ୍ସ ଆପଣଙ୍କର ଆଜି ରାଲି କରିକି ଯାଇଥିଲା ଆଜ୍ଞା। ଭଲ ଆମେ ଆନାଲିସିସ୍ ମଧ୍ୟ ରଖିଥିଲେ। ସେ ଆନାଲିସିସ୍କୁ ମାର୍କେଟ ଆପଣଙ୍କର କ'ଣ କଲା ନା ସେ ଏକ୍ସପେକ୍ଟେସନ୍ ଉପରେ ଠିଆ ହେଇଥିଲା। ତାପରେ ଏବେ ମୁଁ କ'ଣ କରିବି ନା ଏଇ ଯେଉଁ ଜିନିଷଟିକୁ ଆଉ ରଖିବି ନାହିଁ। କେତେ? 86,050 କରିଦେବି, କାହିଁକିନା ମାର୍କେଟ ଆଜି ସେଇ ଲେବୁଲକୁ ଟଚ୍ କରିଛି। ଆଜି ଆପଣ ଯଦି ହାଇ ଦେଖିବେ, 86,055 ଆଜି ଆପଣଙ୍କର ହାଇ ଯାଇଛି। ଧରି ନିଅନ୍ତୁ 56 ପର୍ଯ୍ୟନ୍ତ ହାଇ ଯାଇଛି। ତାପରେ ଆଜ୍ ପର୍ ଆୱାର ଏକ୍ସପେକ୍ଟେସନ୍ ମାର୍କେଟ ସେଇ ହିସାବରେ ଡାଉନ୍ ସାଇଡ଼୍ ମଧ୍ୟ ଆସିଥିଲା। ତ କାହିଁ ନା କାହିଁ ଆଜି ଦୁଇଟା ବେଞ୍ଚମାର୍କ ଇଣ୍ଡେକ୍ସ ନିଫ୍ଟି ଆଉ ସେନ୍ସେକ୍ସ ଆପଣଙ୍କର ଅଲ୍ ଟାଇମ୍ ହାଇ ଲଗେଇଛନ୍ତି। ପୁଣି ଥରେ ଆମ ସମସ୍ତଙ୍କୁ କଂଗ୍ରାଚୁଲେସନ୍ସ କି ଆମ ଇଣ୍ଡିଆନ୍ ମାର୍କେଟ ଏତେ ସବୁ ଆଡ଼ଭର୍ସ ପରେ ବି ନିଜକୁ କ'ଣ କରୁଛି ନା ପ୍ରୁଭ୍ କରିକି ଦେଖାଉଛି କି ନାହିଁ, ଇଣ୍ଡିଆନ୍ ମାର୍କେଟରେ କାହିଁ ନା କାହିଁ କ'ଣ ଅଛି, ଷ୍ଟ୍ରେନ୍ଥ ଅଛି। ଏଇ ଜାଗାରେ ଗୋଟେ ଟ୍ରେଣ୍ଡ ଲାଇନ୍ ଫର୍ମେସନ୍ ହେଇଛି। କାଲି ଯଦି ଏଇ ଟ୍ରେଣ୍ଡ ଲାଇନ୍ ବି ବ୍ରେକ୍ କରେ, ମାର୍କେଟରେ ଆମେ ଅପସାଇଡ଼୍ ଦେଖିପାରିବା। ଡାଉନ୍ ସାଇଡ଼୍ ପାଇଁ ଆମର ସପୋର୍ଟ ହେଇଯିବ, ଫାଷ୍ଟ ସପୋର୍ଟ ଏଇ ଲେବୁଲଟା ଆଜ୍ଞା, ଆମ୍ ସରି, ଏଇ ଲେବୁଲଟା ଆମ ପାଇଁ ସପୋର୍ଟ ହେଇଯିବ। ୟାକୁ ଯଦି ଆମେ କଲର୍ ଟିକେ ଭଲସେ କରିଦେବା, ଏଇଟା ଆପଣଙ୍କର ସପୋର୍ଟ ହେଇଯିବ। ୟାକୁ ବ୍ରିଚ୍ କଲେ ମାର୍କେଟ ଡାଉନ୍ ସାଇଡ଼୍ 84,500 ଯଦି ବ୍ରେକ୍ କରିବ, ଆମେ ଆହୁରି ଡାଉନ୍ ସାଇଡ଼୍ ଦେଖିପାରିବା। ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ନାହାନ୍ତି, ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଆପଣଙ୍କୁ ଗାଇଡ଼ କରୁଛି, ଆପଣମାନେ ନିହାତି ଜଏନ୍ କରିଯାଆନ୍ତୁ। ଟେଲିଗ୍ରାମ ଗ୍ରୁପ୍ରେ ଯଦି ଆପଣ ନୋଟିସ୍ କରିବେ, ଏଇଠି ନୋଟିସ୍ କରିବେ କି ମୁଁ ଆଜି ବି ଆପଣଙ୍କୁ କହିଥିଲି, ଆଜି ବି ମୁଁ ଆପଣଙ୍କୁ କହିଥିଲି କି ଏଇ ଜାଗାରେ ଆପଣ ନୋଟିସ୍ ଯଦି କରିବେ, ଆଜି ବି ମୁଁ ଆପଣଙ୍କୁ କହିଥିଲି କି ଏଇ ଲେବୁଲଟା ବ୍ରେକ୍ କଲେ ମାର୍କେଟ ଡାଉନ୍ ସାଇଡ଼୍ ପଳେଇ ଆସିବ। ଆଉ ଆମ ଆନାଲିସିସ୍ ଆପଣ ଲାଇଟଲି ନେବେନି ଆଜ୍ଞା, ଆମ ଆନାଲିସିସ୍ରେ ଇମ୍ପୋର୍ଟାନ୍ସ ଅଛି। ଆଉ କାହିଁ ନା କାହିଁ ଏଇ ଜିନିଷଟି ଆପଣ ବୁଝିପାରୁଥିବେ। ଆଉ ଟେଲିଗ୍ରାମରେ କେମିତି ଜଏନ୍ କରିବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଜଏନ୍ କରିଯିବେ, ଏତେ ବଡ଼ କଥା ନୁହେଁ। ଇଭିନିଂରେ ଆମେ ଗୋଟେ ସେପାରେଟ୍ କ୍ରିପ୍ଟୋ ପାଇଁ ବି ଟେଲିଗ୍ରାମ ଚ୍ୟାନେଲ୍ ଓପନ୍ କରୁଛୁ, ସେଠି ବି ଆପଣ ଯଦି ପାଇଁ ଚାହିଁବେ ତ ସେଠି ବି ଜଏନ୍ କରିଯିବେ। ତ ଏଇସବୁ ନ୍ୟୁଜ୍ ଅଛି। ରିସେଣ୍ଟଲି ନଭେମ୍ବର ସରି ଆସିଲାଣି, ଡିସେମ୍ବରର ଏକ୍ସପାୟରି ଷ୍ଟାର୍ଟ ହେଇଯିବ। କାହିଁ ନା କାହିଁ ବହୁତ ଗୁଡ଼ିଏ ନ୍ୟୁଜ୍ ଆଣ୍ଡ ଇଏ ଅଛି। ତ ଯେଉଁମାନେ ନୂଆ ଅଛନ୍ତି, ମୁଁ ଆପଣଙ୍କୁ କହିବି, ଲାଇଭ୍ ସେସନ୍ ଜଏନ୍ କରିବେ। ପ୍ରତ୍ୟେକ ଦିନ ମୁଁ 9ଟା 10 15 ଭିତରେ ଲାଇଭ୍ ପଳେଇ ଆସୁଛି ଇଣ୍ଡିଆନ୍ ମାର୍କେଟରେ। ଇଣ୍ଡିଆନ୍ ମାର୍କେଟରେ ଲାଇଭ୍ ଆସିବା ସହିତ ଆପଣଙ୍କର କ୍ରିପ୍ଟୋ ମାର୍କେଟରେ ବି ଲାଇଭ୍ ଆସୁଛି। ତ ମେକ୍ your time ମାନେ ଏତେ ଏଫିସିଏଣ୍ଟ ହିସାବରେ ନିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ପ୍ରଡ଼କ୍ଟିଭ୍ ହିଁ ଫିଲ୍ ହେବ। ଠିକ୍ ଅଛି, ତ ଏତିକି ରହିଲା ଆମର ଆନାଲିସିସ୍। ବ୍ୟାଙ୍କ ନିଫ୍ଟିକୁ ବି ଆନାଲିସିସ୍ କରିନେବା। ବ୍ୟାଙ୍କ ନିଫ୍ଟି 60,000 ଯିବ କି? ଆଜି ଜଣେ ଭାଇ ବହୁତ ବଡ଼ ଭୁଲ କରିଦେଇଛନ୍ତି। ସେ କ'ଣ କରିଛନ୍ତି ନା 59,000ର ଗୋଟେ ଭାଇ ଯଦି ସେ ଭିଡ଼ିଓଟିକୁ ଦେଖୁଥିବେ, ସେ ଜାଣିପାରିବେ। ଏଇ ଜାଗାରେ ମୁଁ ଏଇଥିପାଇଁ ଆପଣଙ୍କ ବିଷୟରେ କହୁଛି କି ଏତେ ଆଉଟ୍ ଅଫ୍ the money ଜମା ବି କରିବେ ନାହିଁ। ସେ ଗୋଟେ ଲଟ୍ ହେଇଗଲେ ବି ଆପଣ କେବେ ବି ଆଉଟ୍ ଅଫ୍ the money ଯିବେନି। ଆଜି ଆପଣଙ୍କର ବ୍ୟାଙ୍କ ନିଫ୍ଟି ବି ଅଲ୍ ଟାଇମ୍ ହାଇ ଯାଇଛି। ବ୍ୟାଙ୍କ ନିଫ୍ଟିକୁ ଆମେ କେମିତି ଭୁଲିପାରିବା? ବ୍ୟାଙ୍କ ନିଫ୍ଟି ତ ପ୍ରତ୍ୟେକ ଦିନ ଅଲ୍ ଟାଇମ୍ ହାଇ ଯାଉଛି। ସେମିତି କିଛି ବି ମାନେ କୌଣସି ଗୋଟେ ଏମିତି ଦିନ ନାହିଁ ଯେଉଁ ଦିନ କି ଆପଣଙ୍କର bank Nifty all time high ଯାଇନାହିଁ। ଆପଣ ଯଦି କନଜିକ୍ୟୁଟିଭ୍ ଡେ ଆପଣଙ୍କର ଅଲ୍ ଟାଇମ୍ ହାଇ ରହିଛି, ଆଜି ବି ଆପଣଙ୍କର ଅଲ୍ ଟାଇମ୍ ହାଇ ଯାଇଛି। ତ ମନେ ରଖିଥାନ୍ତୁ, ଆମ ପାଇଁ 66,000, 60,000 ଲେବୁଲ୍ ଇମ୍ପୋର୍ଟାଣ୍ଟ ରେଜିଷ୍ଟାନ୍ସ ହେଇଯିବ। 60,000 ଲେବୁଲ୍ ବ୍ରେକ୍ କଲେ ଆମେ ଗୋଟେ ନୂଆ ହାଇ ଦେଖିପାରିବା। ଡାଉନ୍ ସାଇଡ଼୍ ଏକ୍ଜାକ୍ଟଲି ଏଇ ଲେବୁଲକୁ ବ୍ରେକ୍ କଲେ ପୁଣି ଡାଉନ୍ ସାଇଡ଼୍ ଆସିବ। ତ କାଲି ଆପଣଙ୍କର ମେ ବି ଗୋଟେ ପ୍ରଫିଟ୍ ବୁକିଂ ଆସିବାର ଆଶଙ୍କା ମୁଁ ଦେଖିପାରୁଛି। ମୁଁ ଭୁଲ ବି ହେଇପାରେ, ବଟ୍ କାଲି ଆମେ ପ୍ରାଇସ୍ ଆକ୍ସନ୍ ଦେଖିକି ସେ ସବୁ ଜିନିଷକୁ ଆନାଲାଇଜ୍ କରିବା। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହି ରଖୁଛି, ଆମର ଗୋଟେ ଗିଭ୍ ଆୱେ ଚାଲିଛି। ଯଦି ଗିଭ୍ ଆୱେରେ ପାର୍ଟିସିପେସନ୍ କରିବା ପାଇଁ ଆପଣ ଚାହୁଁଛନ୍ତି, ଗୋଟେ ଟ୍ୟାବ୍ ଆପଣମାନେ ଜିତିବା ପାଇଁ ଚାହୁଁଛନ୍ତି, ତ ଡେସ୍କ୍ରିପସନ୍ରେ ଥିବା ଲିଙ୍କରେ ଆପଣମାନେ କ'ଣ କରିବେ? ଆକାଉଣ୍ଟ ଓପନିଂ କରିବେ। ଆକାଉଣ୍ଟ ଓପନିଂ କରିକି ସେଥିରେ ଟ୍ରେଡ୍ କରିବେ। ଏଠି ଦେଖନ୍ତୁ, ଫାୟାର୍ସର ଆକାଉଣ୍ଟ ଲିଙ୍କ ମୁଁ ଦେଇଦେଇଛି। ସେଥିରେ ଆପଣ ଡିମାଟ୍ ଆକାଉଣ୍ଟ ଖୋଲିକି ଯଦି ଟ୍ରେଡ୍ କରୁଛନ୍ତି, ଦେନ୍ ମୁଁ ସେଇ ଲକି ପର୍ସନକୁ କ'ଣ କରିବି ନା ଗୋଟେ ଟ୍ୟାବ୍ ଆପଣଙ୍କର କ'ଣ କରିବି ନା ମୁଁ ତାଙ୍କୁ ଗିଭ୍ ଆୱେରେ ଦେବି, ଯେଉଁ ଟ୍ୟାବ୍ଟା କି ଆମେ 10,000 ସବସ୍କ୍ରାଇବର ନହେଲେ ଆପଣଙ୍କର ଜାନୁଆରୀ 2026ରେ ମୁଁ ତାର ଡେଟ୍ ଆନାଉନ୍ସ କରିବି। ତ ଆଶା କରୁଛି ଏସବୁ ଜିନିଷ ସହିତ ମାର୍କେଟକୁ ଆପଣ ବୁଝିପାରିଥିବେ, କ'ଣ ନ୍ୟୁଜ୍ ଥିଲା, ଡେଭଲପମେଣ୍ଟ ଥିଲା, ଆପଣମାନେ ତାକୁ ବି ଦେଖିପାରିଥିବେ। ଆଣ୍ଡ I Hope ଆପଣମାନଙ୍କୁ ୱେଲ୍ଥ ପିକ୍ ନିହାତି କିଛି ନା କିଛି ଭ୍ୟାଲ୍ୟୁ ଆଡ଼୍ କରୁଥିବ। ଯଦି ଆଡ଼୍ କରୁଥିବ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଫରୱାର୍ଡ଼ ମଧ୍ୟ କରନ୍ତୁ, ସୋ that ଆମେ ବହୁତ ଜଲ୍ଦି ରିଚ୍ କରିଯିବା 10,000 subscriber mark, which is not a big thing। ଯଦି ଆପଣମାନେ କରୁଛନ୍ତି ତ ନିହାତି ଆମେ ପହଞ୍ଚିଯିବା। ତ ଟିଲ୍ ଦେନ୍ thank you, ନମସ୍କାର, ଜୟ ଜଗନ୍ନାଥ।